ଭାର୍ଗବୀ ନଦୀର ପାଣି, ବନ୍ୟା ପାଣି ବର୍ତ୍ତମାନ ପଶିଛି ଏବଂ ଆଉ କିଛି ସମୟ ମୁଁ ବର୍ତ୍ତମାନ ଯେଉଁ ବ୍ରିଜ ଉପରେ ମଧ୍ୟ ରହିଛି, ଯଦି ପାଣିର ପରିମାଣ ଏଇଭଳି ଭାବରେ ବଢ଼ି ରୁହେ, ଏଇ ବ୍ରିଜ ଉପରେ ମଧ୍ୟ ପାଣି ଚାଲିବ ଏବଂ ଯେଉଁ ସବୁ ଘର ଗୁଡ଼ିକ ରହିଥିଲା ସେ ଘର ଗୁଡ଼ିକ ମଧ୍ୟ ବୁଡ଼ି ସାରିଛି ଏବଂ ଯେଉଁ ବଜାର ରହିଛି ବଜାରରେ ମଧ୍ୟ ଯଦି ଏଇଭଳି ଭାବରେ ପାଣି ବହେ ତାହେଲେ ଏଇ ବଜାରରେ ମଧ୍ୟ ପାଣି ପଶିବ। ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ମଉସା, ଇଏ ପାଣି କେତେବେଳେ ଆସିଲାଣି?
ଇଏ କାଲିଠୁ ଗଲାଣି ଆଉ।
ବନ୍ୟା ହେଲେ ଏମିତି ପାଣି ପଶେ?
ହଁ, ପାଣି ପଶେ, ଏତେ ରୋଡ଼ ଏତେ ବୁଡ଼ିଯାଏ ପାଣି ଆଉ।
କେତେ କଣ ପାଣି ହେଲେ ୟା ଉପରେ ପାଣି ଚାଲିବ?
ଆଣ୍ଠିଏ ପାଣି ଚାଲିବ ଆଉ ତାପରେ।
କେତେ ଲୋକ କ୍ଷତିଗ୍ରସ୍ତ ହେବେ?
କ୍ଷତି ଲୋକ ହେବେ ନା, ପାଣି ପା ପଶିଗଲା ଲୋକ କ୍ଷତି ହେବେନି, ଯାଇ ଆସିପାରିବେନି ସବୁ ଆଉ।
ମାନେ ଏଇ ଅଞ୍ଚଳରେ ଏଇ ଯୋଉ ମାର୍କେଟରେ କେତେ ଲୋକ ରହୁଛନ୍ତି, କେତେ ଦୋକାନ ବଜାର ଅଛି, ଯଦି ପାଣି ପଶେ କେତେ?
ବ୍ଲକ ତ ଲୋକ ଆଉ କଣ, ପିପିଲି ବ୍ଲକ।
ଏଇଟା ହେଉଛି ଆମେ ଯୋଉଠି ବର୍ତ୍ତମାନ ଛିଡ଼ା ହେଇଛେ, ଏଇଟା ହେଉଛି ପିପିଲି ବ୍ଲକ। ନଦୀ ଆରପଟଟା ହେଉଛି ଆମର ନିମାପଡ଼ା ବ୍ଲକ, ଯେହେତୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ। ଏପଟେ ଛୋଟ, ସେପଟେ ହେଉଛି ବଡ଼ ବଜାରଟା। ଏଠି ଆଣ୍ଠୁଏ ପାଣି ହେଇଗଲା ପରେ ଲୋକ ବହୁତ ମାନେ ଯିବା ଆସିବା ଯାତାୟାତ ପାଇଁ ଭାରି ହଇରାଣ ହୁଅନ୍ତି, ଯାହାଦ୍ୱାରା ସେପଟେ ବଡ଼ ବଜାରଟା ରହୁଛି। ପୁଣି ପାଣି କମିଲା ପରେ ସ୍ୱାଭାବିକ ହୁଏ ଆଉ କ'ଣ।
କେତେ ଗାଁ ଲୋକ ଏଇ ରାସ୍ତା?
ହଁ, ଏପଟେ ତଥାପି 15-18 ଖଣ୍ଡ ପଞ୍ଚାୟତ ଲୋକ ଯାତାୟାତ ହୁଅନ୍ତି, କାହିଁକିନା ସେ ଯେଉଁ ବଡ଼ ବଜାରଟା ରହୁଛି ଏଠି ବଡ଼ ବଜାର ପାଖରେ ନାହିଁ। 15-18ଟା ପଞ୍ଚାୟତ ଲୋକ ବଡ଼ ବଜାର ଉପରେ ନିର୍ଭର କରନ୍ତି।
ଆପଣଙ୍କୁ ଲାଗୁଛି ପାଣି ଯଦି ଆସିବ ବହୁତ କ୍ଷୟକ୍ଷତି ହେବ?
ଆଉ କ୍ଷୟକ୍ଷତି ହେବେନି କେମିତି? ଲୋକ ଯେତେବେଳେ ବର୍ତ୍ତମାନ ଯାତାୟାତ କରିପାରିବେନି, ମାର୍କେଟ କରିପାରିବେନି, ଲୋକ ହଇରାଣ ହରକତ ହେବେ।
କିଛି ପାଇବେନି ବଜାର।
ମୋ ମନକୁ ହଇରାଣ ହେବେ ଆଉ କ'ଣ।
ଚାଷ ଜମି ଏଠି କିଛି ଅଛି?
ଆଉ ଚାଷ ଜମି ଟୋଟାଲ କାଣ୍ଡିଆ ଯାକ ସବୁ ଚାଷ ଜମି ସବୁ ନଷ୍ଟ। କିଏ କଖାରୁ କରିଥିଲା, କିଏ ସାରୁ କରିଥିଲା, କିଏ ଭଣ୍ଡା ଲଗେଇଥିଲା, କିଏ କଦଳୀ ଲଗେଇଥିଲା, ସବୁ ବର୍ତ୍ତମାନ ହଟରେ ହଟରେ ଚାଷ ଜମି ବର୍ତ୍ତମାନ ସବୁ ନଷ୍ଟ ହେଇଯାଇଛି, କ୍ଷତିଗ୍ରସ୍ତ ସମସ୍ତେ।
ମାନେ ଆପଣଙ୍କର କିଛି ଚାଷ ଜମି ଅଛି? ଚାଷ ଫାସ କରୁଛନ୍ତି?
ଆଜ୍ଞା, ସବୁ ଆଜ୍ଞା, ବାଇଗଣ ଫାଇଗଣ ଆମେ କରୁ, ସାରୁ କରୁ ଆଜ୍ଞା, ସବୁ ଯାଇଛୁ ଆସି ଆଜ୍ଞା।
ପାଣି ପଶିଯାଇଛି?
ଆଜ୍ଞା।
କଣ ସବୁ ଏ ବର୍ଷ ଲଗେଇଥିଲେ?
ଆଜ୍ଞା, ଭଣ୍ଡା ଲଗେଇଥିଲୁ, ବାଇଗଣ ଲଗେଇଥିଲୁ, ସବୁ ନାଇଁ ଆଜ୍ଞା।
କେତେବେଳେ ପାଣି ଆସିଲା?
ଆଜ୍ଞା, କାଲି ଟିକେ କମ୍ ପଡ଼ିଥିଲା 4ଟା 5ଟା ବେଳୁ, ରାତି ରାତି ସାରା ପାଣି ଚାଲିଛି ଆଉ ଆଜ୍ଞା।
କେତେ ଟଙ୍କାର ତଥାପି ଆନୁମାନିକ କେତେ?
ଆନୁମାନ ଆଜ୍ଞା, ଆମେ 4-5 ଲକ୍ଷ ଟଙ୍କା ଆମେ ବିକିଥାନ୍ତୁ ଆଜ୍ଞା, ଖାଇଥାନ୍ତୁ, ପିଇଥାନ୍ତୁ, ସବୁ କରିଥାନ୍ତୁ ଆଜ୍ଞା।
ଆପଣଙ୍କ ଭଳିଆ କେତେ ଚାଷୀ ଏଥର?
ଆଜ୍ଞା, ଆମର ଏଠି ମିନିମମ୍ ହଜାରରୁ ମିନିମମ୍ 5000 ଚାଷୀ ଆସନ୍ତି ଆଜ୍ଞା।
ସମସ୍ତଙ୍କର ପାଣି
ଆଜ୍ଞା।
ଭାବରେ ଆମେ ଯେମିତି ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଚିତ୍ର ବର୍ତ୍ତମାନ କିଭଳି ଭାବରେ ପାଣି ପଶିଛି ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ଯେଉଁ ଚାଷ ଜମି ଗୁଡ଼ାକ ରହିଛି, ହେକ୍ଟର ହେକ୍ଟର ଜମିରେ ଯେଉଁଠି ପରିବା ଚାଷ ହୁଏ, ସେ ପରିବା ଚାଷ ମଧ୍ୟ ଯେଉଁଗୁଡ଼ିକ ପାଣି ଭିତରେ ବୁଡ଼ି ରହିଛି ଏବଂ ଅନ୍ୟପଟେ ଯଦି ପାଣିର ପରିମାଣ ଏମିତି ବୃଦ୍ଧି ହୁଏ ତେବେ ଏଇ ବଜାର ଉପରେ ମଧ୍ୟ ପାଣି ଚାଲିବ ଏବଂ ପାଖାପାଖି 15ଟି ଗାଁର ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସଚିନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।